ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ଗୋଟେ ସବସ୍କ୍ରାଇବର ରଶ୍ମି କହିକି, ଜସ୍ମିନ ସାମନ୍ତରାୟ, ତ ତାଙ୍କର ବର୍ଥଡେ ଅଛି ସଣ୍ଡେ ଦିନ। ତ ଆଜି ସକାଳ ସଣ୍ଡେ ସେଇଠି ହେଲା ଆଉ ଏଇଠି ଶନିବାର ରାତି ହେଲା। ତ ତାଙ୍କୁ many many happy returns of the day, Rashmi. ତମେ ବି କହିଦିଅ।
ହାପି ବାର୍ଥଡେ ଜସ୍ମିତା ନା?
ଜସ୍ମିତା, ସେ ନିକ୍ ନେମ୍ କହିଥିଲେ ରଶ୍ମି କହିବା ପାଇଁ।
Happy birthday Rashmi.
Happy birthday. ଆଉ ବର୍ଥଡେ ଦିନ କ'ଣ କରୁଛ? କିଛି ବାହାରକୁ ତ ଯାଇପାରିବନି, ଘରେ ବନେଇ ଖାଅ। ଆଉ ଆଜି ଆମେ ବନେଇଛୁ କ୍ଷୀରି ପରଟା। ତ ଆଜି ତମର ବର୍ଥଡେ, ନିଅ, ତମକୁ ଫାଷ୍ଟ ମୁଁ ମିଠା ଖୁଆଉଛି। ତମକୁ ମିଠା ଖୁଆଉଛି, ନିଅ, ତମେ ଟିକେ ଖାଅ, କ୍ଷୀରି ଖାଅ ଆଜି ବର୍ଥଡେରେ, କାହିଁକିନା ବାହାରକୁ ତ ଯାଇପାରିବନି, ଏବେ ମାହୋଲ କିଛି ଭଲ ନୁହଁ, କିଛି ସେଲିବ୍ରେଟ୍ କରିପାରିବନି। ତ ସେଇଥିପାଇଁ ଆମେ ତମ ପାଇଁ ମିଠା ପଠେଇଦେଲୁ। ନିଅ କ୍ଷୀରି ଆଉ ପରଟା। ଆଉ ମୋର ସବୁ ସବସ୍କ୍ରାଇବର ମାନଙ୍କୁ କ୍ଷୀରି ପରଟା, ସିମେଇ କ୍ଷୀରି। ତ ସମସ୍ତେ ତାଙ୍କୁ ୱିଶ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ମୋ ବର୍ଥଡେ, ସରି, ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଖାଇବୁ ଆଉ ରଶ୍ମି ପାଇଁ ସିମେଇ କ୍ଷୀରି। ଫ୍ରେଣ୍ଡସ୍, ମୁଁ ଆଜି ସେୟାର କରିବି ଚିଙ୍ଗୁଡ଼ି ବିରିୟାନୀ, ଶ୍ରିମ୍ପ ବିରିୟାନୀ। ତ ମୋତେ ବହୁତ ପସନ୍ଦ, ଆପଣମାନଙ୍କୁ କେମିତି ଲାଗେ କହିବେ। ଆଉ ଆମେ ଏମିତି କୁକ୍ କରିକି ଖାଉଛେ ନା, ଦେହ ପାଇଁ କିଛି ବି ଖରାପ ହେବନି ସେଗୁଡ଼ାକ। କିନ୍ତୁ ଆପଣ ଯଦି ଆଭଏଡ଼ କରୁଛନ୍ତି ତାହେଲେ ଆହୁରି ଭଲ। ତ ଆମେ ତ ଖାଉଛୁ ଏଇ ଟାଇମ୍ରେ। ତ ସୁଶାନ୍ତ ଶୁଆଉଛନ୍ତି ପୁଅକୁ, ସେଥିପାଇଁ ମୁଁ କିଛି ପାଟି କରୁନି। ସିଏ ଶୋଇବାକୁ ଯେଉଁ ତାକୁ ଟ୍ରାଏ କରାଉଛନ୍ତି। ଆଉ ମୁଁ ଧନିଆ ପୋଦିନା ପତ୍ରକୁ ଧୋଇକି ରଖିଦେଲି। ଏବେ କ'ଣ କରୁଛି ନା, ପିଆଜକୁ ମୁଁ ଛୋଟ ଛୋଟ ଏମିତି କାଟି ନେଇଛି। ତ ତେଲରେ ମୁଁ ଡାଲଚିନି, ତେଜପତ୍ର, ସବୁ ଜିରା, ସବୁ ଯେଉଁ ଖଡ଼ା ମସଲା ପକାଇଦେଲି। ତାପରେ ପିଆଜକୁ ଭାଜି ନେଲି ଟିକେ ଲୁଣ ପକାଇକି। ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇଲି, ସେଇଟାକୁ ବି ଭାଜି ନେଲି। ତା ଉପରେ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲି ଆଉ ଟମାଟୋ ପକାଇ ନେଲି। ଟମାଟୋ ଟିକେ ସଫ୍ଟ ହେଲା ଯାଏଁ ତାକୁ ଘୋଡ଼େଇକି ଟିକେ ରଖିଦେବି। ତ ଟମାଟୋ ସଫ୍ଟ ହେଇଯାଇଛି, ଦେଖୁଥିବେ। ତାପରେ ଚିଙ୍ଗୁଡ଼ି ଅଲରେଡ଼ି ଏଇଟା ସିଝାଟା, ତ ମୁଁ ତାକୁ ଆଉ ଭାଜୁନି। ଆପଣ ଚାହିଁଲେ ତାକୁ ଭାଜିକି ବି ପକାଇ ପାରିବେ ଚିଙ୍ଗୁଡ଼ି ବିରିୟାନୀରେ। ତ ଏମିତି ପକାଇଲେ ବି କିଛି କଞ୍ଚା ସ୍ମେଲ୍ ଆସେନି, କଷିଦେଲେ ଭଲସେ ଭଲ, ମାନେ ଟେଷ୍ଟ ଭଲ ଲାଗେ। ତ ମୁଁ ଯେବେ ବି ଚିଙ୍ଗୁଡ଼ି ବିରିୟାନୀ କରେ, ମୁଁ ନ ଭାଜିକି ଏମିତି କରେ। ଆଉ ପୁରା କଷି ହେଇଗଲା ପରେ ଲୁଣ ପକାଇ କଷି ନେଲି। ସେଥିରେ ମୁଁ ଟିକେ ଯେଉଁ ଧନିଆ ପତ୍ର, ପୋଦିନା ପତ୍ର ପକାଇଲି ଆଉ ବିରିୟାନୀ ମସଲା, ଯେଉଁଟାକି ସାନ୍ର ମୁଁ ପକାଏ, ସାନ୍ର ବିରିୟାନୀ ମସଲା ପାଉଡ଼ର, ତ ଚିକେନ୍ ବିରିୟାନୀ ମସଲା, ତ ସେଇଟାକୁ ପକାଇ ନେଲି ଆଉ ମିଶାଇ ଦେବି। ଏବେ ଦେଖନ୍ତୁ, ସେଇଟା ମିଶିଗଲା ପରେ ମୁଁ ସେଥିରେ ଦହି ପକାଇଲି। 2-3 ଟେବୁଲ୍ ସ୍ପୁନ୍ ଦହି ପକାଇବେ ଏମିତି, ଆଉ ଟିକେ ସେଇଟା ଝୋଳ ଝୋଳ ଦେଖାଯିବ। ତା ଉପରେ ଦମ୍ ଦେବେ। ରାଇସ୍ ବନେଇକି ମୁଁ ରଖିଦେଇଛି। ତ ରାଇସ୍ ଏବେ ସେଇ ଉପରେ ମୁଁ ଦମ୍ ଦେବି। ଏଇଟା ଟିକେ ମିନିଟ୍ 10, 5 ମିନିଟ୍, 10, 6 ମିନିଟ୍ ଭିତରେ ହିଁ ସେତିକି କଷିବେ, ନହେଲେ ଦହି ପୁରା ଛିଡ଼ିଯିବ। ତ ଏଥିରେ ମୁଁ ହାଲାପିନୋ ପେପର୍ ଗୋଟେ ଇଆଡ଼େ ମିଳେ, ସେଇଟା ହାଲାପିନୋ ପେପର୍ ପକାଇଛି। ମୋତେ ବହୁତ ବାସ୍ନା ବହୁତ ଭଲ ଲାଗେ। ତ ରାଇସ୍ ବନେଇକି ରଖିଥିଲି, ଏବେ ଦମ୍ ଦେବି। ପିଆଜ ଆଉ ପତ୍ର ଦେଇକି ଦମ୍ ଦେବି। ତ ଉପରେ ଆଲୁମିନିୟମ୍ ଫଏଲ୍ ଘୋଡ଼େଇକି ତା ଉପରେ ଗୋଟେ ପାଣି ହାଣ୍ଡିଟେ ରଖିଦେବି। ସେ ଜଲ୍ଦି, ମାନେ ବାଷ୍ପ ବାହାରକୁ ଯିବନି ଆଉ ଜଲ୍ଦି ହେଇଯିବ। ତ ଦେଖିପାରୁଥିବେ, ବିରିୟାନୀ ବନିକି ରେଡ଼ି, ଚିଙ୍ଗୁଡ଼ି ବିରିୟାନୀ। ବାସ୍ନା ବହୁତ ଜୋର। ତ ଯାଇକି ଏବେ ଖାଇବୁ, ବହୁତ ବାସ୍ନା ହେଉଛି ନା, ରହି ହେଉନି। ତ ଏବେ ମୁଁ ଏଇଟା ବନେଇକି ରେଡ଼ି ହେଇଯାଇଛି, ଆମ ଦୁଇ ଜଣ ଯାକର ଫେଭରେଟ୍ ବିରିୟାନୀ, କିଛି ବି ବିରିୟାନୀ। ତ ତା ସହିତ ସାଲମନ୍ ଫିସ୍ ଭଜା, ଆଉ ଏବେ ଏଇଟା ସହିତ ମୁଁ ବୁନ୍ଦି ରାଇତା ନେଇଛି, ଆଉ ତା ସହିତ ପିଠଉ ଭଜା, ମୋର ଯେଉଁ ମଞ୍ଜି ଥିଲା ତ ତାର ପିଠଉ ଭଜା। ତ ଚାଲନ୍ତୁ ଖାଇବା ଏବେ। ଚିଙ୍ଗୁଡ଼ି ବିରିୟାନୀ।
ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି ନା? ଏତେ ଇଚ୍ଛା ହେଉଛି ଖାଇବା ପାଇଁ ବିରିୟାନୀ। ଫାଇନାଲି ଆଜି ବନେଇଲି ଚିକେନ ବିରିୟାନୀ। କେବେଠୁ ଖାଇବାକୁ ଇଚ୍ଛା ହେଉଛି। ଇଏ ଅଫିସ୍ ନ ଗଲେ ମୋତେ ଭାରି ମଜା ଲାଗୁଛି। ଘରଟା ପୁରା ପୁରା ଫୁଲ୍ ଫୁଲ୍ ଲାଗୁଛି ନା? ତମକୁ କିଛି ଲାଗୁନଥିବ, ମୁଁ ତ ସବୁବେଳେ ରହୁଛି। ଆଉ ତମକୁ ଅଫିସ୍ ମନେ ପଡ଼ୁଥିବ ମୋତେ ଲାଗୁଛି। ତମେ ବେଶୀ ଅଫିସକୁ ଭଲ ପାଅ ନା ମୋତେ ଭଲ ପାଅ?
ବିରିୟାନୀ, ରାଇତା।
ବୁନ୍ଦି ରାଇତା।
ସେ ବୁନ୍ଦିଟା ମିଳେ, ଲୁଣି ଥାଏ, କିଣିକି ଆଣିକି ସେଇଟାକୁ ରାଇତାରେ ପକେଇକି ଖାଇବା ବଢ଼ିଆ ଲାଗେ। କାକୁଡ଼ି ବି ଥିଲା। ତ ଆମେ ଖାଇଦେବା, ପରେ ଗପିବା।
Orange, orange. Good. What is this? Orange juice. Orange. Orange juice. Good orange juice. What are you doing? No, no, Gudu, no. Wait.
ତ ଫ୍ରେଣ୍ଡସ୍, ଏବେ ପୁଅର ଖାଇବା ବନାଉଛି। ପୁଅକୁ ମୁଁ ଅରେଞ୍ଜ ଜୁସ୍ ଦେଲାର ଘଣ୍ଟାଟେ ପରେ ତାକୁ ଖାଇବା ଦେଉଛି। ଆଉ ଚୁଡ଼ା ଗୁଣ୍ଡ ନେଇଛି। ଚୁଡ଼ା ଗୁଣ୍ଡରେ ମୁଁ ଡ୍ରାଏ ଫ୍ରୁଟ୍ସ ସବୁ ମିଶାମିଶି ଡ୍ରାଏ ଫ୍ରୁଟ୍ସର ଗୁଣ୍ଡ ଟିକେ ନେଲି। କ୍ଷୀର ପକେଇବି, କ୍ଷୀର ପକେଇକି ବସ୍ ଗୋଳେଇକି ତାକୁ ଖୁଆଇଦେବି। ଆଉ ଏଥିରେ ମୁଁ ଚିନି ପକଉନି, କାହିଁକିନା କ୍ଷୀର ଏଇଠିର ଟିକେ ମିଠା ଥାଏ। ତ ମୋତେ ବହୁତ ଜଣ କୁହନ୍ତି, ଅଂଶକୁ ଦେଖାଅ, ଅଂଶକୁ ଦେଖାଅ। ଦେଖ, ଅଂଶ ପଛପଟେ କ'ଣ କରୁଛି। ଅଂଶକୁ ଦେଖାଉଛି। ସିଏ ନା ଘର ଭିତରେ ତାର ସିଏ କିଛି ନା କିଛି, କିଛି ନା କିଛି କରୁଥାଏ। ଆଉ ଟିଭି ମୁଁ ଏବେ ଲଗେଇଛି, ଏବେ ସିଏ ଦେଖୁଛି ନା, ସେ ଦିନ ସାରା ଟିଭି ଦେଖେନି, ସିଏ କିଛି ନା କିଛି ଘାଣ୍ଟୁଥିବ, ଟିଭିଟା ଖାଲି ଲାଗିଥିବ। କାହିଁକିନା ଟିଭି ଯେତେବେଳେ ମୁଁ ଅଧିକ କାମ କରେ ସେତେବେଳେ ଲାଗିଥାଏ, ନହେଲେ ସୁଶାନ୍ତ ଶୋଇଛନ୍ତି, ସେଥିପାଇଁ ଲଗେଇଛି। ତ ଯେତେବେଳେ ମୁଁ ଭିଡ଼ିଓ ଟିକେ ବନାଏ କିଛି ଟାଇମ୍, ସେତେବେଳେ ମୁଁ ଟିଭି ଟିକେ ଲଗେଇଦିଏ। ବାକି ଟାଇମ୍ରେ ସେ ଟିଭି ଲଗାଏନି, କିଛିଟା ଶିଖାଏ ବସିକି। ଟିଭିରୁ ବି ସେମାନେ ଶିଖିବାକୁ ପାଇବେ। ଏବେ ଟିକେ ଟିକେ ତ ଟିକେ ଟିକେ ଶୁଣେଇବା କଥା ସେମାନଙ୍କୁ, ଟିକେ ଟିକେ ଅଳ୍ପ ଶୁଣିବା କଥା। ତ ଅଂଶକୁ ବହୁତ ଜଣ ଦେଖିବା ପାଇଁ ପୁରା ବହୁତ ଖୁସି ହୁଅନ୍ତି। ତ ମୋତେ ବି ବହୁତ ଖୁସି ଲାଗୁଛି ତାକୁ ଲୋକ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କର ବ୍ଲେସିଂସ୍ ଛୋଟ ଛୁଆ ଉପରେ ନା ପଡ଼ିବା ନିହାତି ଦରକାର, କାହିଁକିନା ବଡ଼ ଲୋକମାନଙ୍କର ବ୍ଲେସିଂ ଯେ ଛୋଟ ଛୁଆ ଉପରେ ରହିବ, ସେମାନେ ବହୁତ ଭଲ, ମାନେ ଛୋଟ ଛୁଆ ଜାଣିପାରୁଥିବେ କେତେ ଭଲ ବ୍ଲେସିଂସ୍ ମାନେ ସମସ୍ତଙ୍କର। ତ ଏଇଟା ପୁଅର ଖାଇବା କରିଦେଲି ରେଡ଼ି। ଆଉ ଏତେ ଟେଷ୍ଟି ଲାଗୁଛି, ମୋତେ ବି ଖାଇଦେବାକୁ ଇଚ୍ଛା ହେଉଛି। ମୁଁ ଆଜି ଭାବୁଛି ଚୁଡ଼ା ମାନେ ଏଇ ଯେଉଁ ଚୁଡ଼ା ପାଉଡ଼ର ଦେଖିଲ କୋଉଠୁ ଗୋଟେ ମିରର, ମାନେ ଯୋଉ ଜିନିଷ ଘରେ ମୁଁ ପାଉନି ସେଇ ଜିନିଷ ମୋ ପୁଅ ପାଇଯାଉଛି। ମୁଁ ସେ ବୋଟଲ, କ୍ଷୀର ବୋଟଲ କୁଆଡ଼େ କୁଆଡ଼େ ଫୋପାଡ଼ିଥିବ। ତାର 6ଟା କ୍ଷୀର ବୋଟଲରୁ ଆଉ 3ଟା ଅଛି, କୁଆଡ଼େ କୁଆଡ଼େ ଫୋପାଡ଼ୁଛି। ଆମେ ଖୋଜି ଖୋଜି ହାଲିଆ ହେଇଯାଉଛୁ, ଆମେ କ୍ଷୀର ବୋଟଲ ପାଉନୁ। ସିଏ ହିଁ କୋଉଠୁ କାଢ଼ିକି ଧୀରେ ଖେଳିଥାଉଛି। କହିଲି ଭଲ, ତୁ ଫୋପାଡ଼ୁଛୁ, ତୁ ହିଁ ଗୋଟା। ଏବେ ସେମିତି ଗୋଟେ ମିରରଟେ କୋଉଠି ଗୋଟେ ମୁଁ ପକେଇଥିଲି, ସେ କାଢ଼ିକିରି ଏବେ ସେଇଟାକୁ ଖେଳୁଛି। ସେ ମିରରଟାକୁ ମୁଁ ଧରୁ ବି ନଥିଲି, ସେ ଗୋଟେ ସନ୍ଧି କନ୍ଦିଆଟେ ପକେଇଥିଲି, ସେ ସେଇଟାକୁ ଏବେ ଫୋପାଡ଼ି ଫୋପାଡ଼ି ଖେଳୁଛି। ବାବା, ଛୁଆମାନେ ଏମିତି ହିଁ ସମସ୍ତଙ୍କର ଦୁଷ୍ଟ ଛୁଆ, ମୋର ବି ଦୁଷ୍ଟ ହେଉଛି ଛୁଆ। ଖାଲି କାନ୍ଦ କମ୍, କିନ୍ତୁ ଫୋପାଡ଼ିବ ଜିନିଷ ତା ପାଖରେ ରୁହେନି, ଫୋପାଡ଼େ ସେ ପୁରା ଉଡ଼ାଏ ଘରେ। ଚାଲ ଖାଇବ ଚାଲ। କ'ଣ ପାଟି ଭିତରେ ପକେଇଲ ସାଙ୍ଗେ ସାଙ୍ଗେ? ଆଣ୍ଟି ଆଇଜ୍ ଆଇଜ୍, ମୋ ପିଲାର ଆଇଜ୍ ଗୁଡ଼ାକ କାହାକୁ କାହାକୁ ଭଲ ଲାଗୁଛି କହିବେ। ମୋ ପିଲାର ଆଇଜ୍ କାହାକୁ ଭଲ ଲାଗୁଛି? ମୋ ପିଲାର ଆଖି କାହାକୁ ଭଲ ଲାଗୁଛି? ମୋ ପିଲାର ଚକା ଚକା ଆଖି କୁଆଡ଼େ ଗଲାଣି? ସେଇଠି କ'ଣ ପୁଣି କାଢୁଛ? ହଁ, ସେଇଠୁ କ'ଣ କାଢୁଛ ବାବା? ଏଇ ଦେଖିଲ ଦେଖିଲ, କ'ଣ ଗୋଟେ ପାଟିରେ ଧରିଛି ନା, ସେ ଦୌଡ଼ିବ ମୋଠୁ ଏବେ, ଏବେ ମୋଠୁ ଦୌଡ଼ିବ। Show me your mouth. Open your mouth. Open, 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 open your mouth. Open your mouth. Ah. କିଛି ନାହିଁ। ଚଲୋ।
ଓପେନ୍। ସୂତା କାଢ, ସୂତାଟେ ଧରିଛି ବା। ଖାଇବାର କେତେ ନାଟକ ଦେଖୁଛନ୍ତି ତ? ଦେଖ, ଛୋଟ ଛୁଆ ସହିତ ଭିଡ଼ିଓ ବନାଅ, ତାକୁ ସମ୍ଭାଳ, ରୋଷେଇ କର, ସ୍ୱାମୀର ଖ୍ୟାଲ ରଖ, ଛୋଟ ଛୁଆ ମାନେ ଏକ୍ସଟ୍ରା କାମ ପଡ଼ିଯାଏ, ବହୁତ କଷ୍ଟ। ଦେଖ ଏ ଦୁଷ୍ଟକୁ ଦେଖ, ଖାଉନି, ମମିକି ହଇରାଣ କରୁଛି। ଦେଖ, ହସ, ଏ ଖନ୍ତି ହଉଛି ଲୋ, ଖନ୍ତି ହଉଛି। ଏଇଟାକୁ କାମୁଡ଼ି ଦେବି। ଏ ଦେଖ ଦେଖ, ହଁ, ତମେ ଖାଉନ ବୋଲି ମୁଁ ତମ ନାଁରେ କମ୍ପ୍ଲେନ୍ ଦଉଛି। ତମେ କ'ଣ ପାଇଁ କ'ଣ ନାଇଁ କ'ଣ? ୟେସ୍ ୟେସ୍, କାଶ ହେଇଗଲା।
ଏଇଠୁ ବସିବା ଷ୍ଟାର୍ଟ କରୁଛି। ତାର ବସିବା ଷ୍ଟାଇଲ ଦେଖ।
ବସ୍ ବସ୍।
ବସିବା ଷ୍ଟାଇଲ ତାର ଗୋଟେ। ସେ ବୋଟଲ ଧରିଲେ ଆଉ କ'ଣ ହବ? ଗୋଟେ ପଟେ ହାତ ଦେଖ। ସେ କିନ୍ତୁ ବସୁଛି, ବସୁଛି ଠିକ ସେ। ଗୋଟେ ବୋଟଲଟା ଧରିଛି ନା, ସେଇଥିପାଇଁ ସେ ସେମିତି ହଉଛି। ଲୋକମାନେ ସାଇକେଲ ଚଢ଼ନ୍ତିନି, ଗୋଟେ ଗୋଟେ ଟେକି। Good job, very good job. ତ ମୋତେ ବହୁତ ଜଣ ପଚାରନ୍ତି, କାହିଁ ରିପ୍ଲାଏ ଦଉନ? କିନ୍ତୁ ମୁଁ କ'ଣ ହେଉଛି ନା, ରାତିରେ ମୁଁ ରାତି 1:30 2ଟା ବେଳେ ମୁଁ ଭିଡ଼ିଓ ପକାଉଛି, 1:30 ବା 12:30 ବେଳେ। ଆଉ ସେତେବେଳେ ମୁଁ ଶୋଇପଡ଼ୁଛି। ଭିଡ଼ିଓ ପକାଇଲା ପରେ ମୁଁ ଶୋଇପଡ଼ୁଛି। ତାପରେ ମୁଁ ସକାଳେ ସମସ୍ତଙ୍କର ରିପ୍ଲାଏ ଦେଉଛି।
ପଡ଼ିଲେ।
ତ ପୁଅ କାନ୍ଦିଲା। କ'ଣ ହେଉଛି ନା, ମୁଁ ରାତିରେ ଶୋଇ ପଡ଼ିଲା ପରେ ଆଉ ରିପ୍ଲାଏ, ଶୋଇ ପଡ଼ୁଛି, ରାତି 12:30 ହେଇଯାଉଛି। ତ ମୋତେ ବହୁତ ଜଣ ପଚାରୁଛନ୍ତି, ଯଦି ରିପ୍ଲାଏ ଦଉନ? ତ ମୁଁ ସକାଳେ ଉଠିକି ସମସ୍ତଙ୍କର କମେଣ୍ଟ ପଢ଼ିକି ରିପ୍ଲାଏ ଦେଉଛି। ସୋ ଜମା ବି ଆପଣ ଭାବନ୍ତୁନି ମୁଁ ରିପ୍ଲାଏ ଦଉନି। ମୁଁ ଆପଣମାନେ ଦେଖୁଥିବେ, ମୁଁ ଅଧିକାଂଶ ଭିଡ଼ିଓରେ ସମସ୍ତଙ୍କର ରିପ୍ଲାଏ ଦିଏ ଯେତେ ପାରୁଛି। ତ ସେମିତି ଆଉ ରାତିରେ ଦେଇ ହେଉନି, ଶୋଇ ପଡ଼ୁଛି ତାପରେ ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ। କାହିଁକିନା ରଶ୍ମି ଜଣେ ମୋତେ ପଚାରିଥିଲେ, ତ ମୁଁ ସେଇଥିପାଇଁ କହିଲି। ତ ସିଏ ଜଣେ ଆଉ ବହୁତ ଜଣ। ତ ଆଉ ଗୋଟେ କଥା ସେୟାର କରିବାର ଥିଲା, ଯେଉଁଟାକି ଆମେରିକାରେ ଜବ୍। ଏଇଟା ବି ମୋତେ ବହୁତ ଜଣ ପଚାରିଛନ୍ତି, ସେଥିପାଇଁ ମୁଁ କହୁଛି ଜବ୍ କେମିତି କରିବେ। ମାନେ ଏବେ ମୋର ଜବ୍ କରିବା ପାଇଁ ମୋର ଭିଜା ବି ହେଇଯାଇଛି, ତ ଖୁସି ଲାଗୁଛି। ଆଉ ମୋର ଭିଜା ହେଇଯାଇଛି, ଦେଖାଯାଉ କେବେ ଜବ୍ ହେଉଛି। ସେଇଟା ଖାଲି ମାନେ ଇଏ ନା H1 visa, H1 ଭିଜାରେ H1B, H1B ଇଏ ଜବ୍ ତମେ କହିଦେଲ ଟିକେ।
ଆକ୍ଚୁଆଲି ଆମେ ସବୁ ଆସିଛୁ H1B ଭିସାରେ, ଯେଉଁଟାକି କମ୍ପାନୀ ସ୍ପନ୍ସର୍ଡ ଭିସା। ଆମ ସାଙ୍ଗରେ ଯେଉଁମାନେ ଆସୁଛନ୍ତି, ଯେମିତିକି ସ୍ୱପ୍ନ ଆସିଛି, ଡିପେଣ୍ଡେଣ୍ଟ ଭିସାରେ ଆସିଛି। ସେ ଡିପେଣ୍ଡେଣ୍ଟ ଭିସାରେ ଆସିଲେ କ'ଣ କି ତାଙ୍କୁ ଗୋଟେ H4 visa ମିଳେ, ଯେଉଁଟାକି ଓନ୍ଲି ଡିପେଣ୍ଡେଣ୍ଟ, ସେମାନେ ରହିପାରିବେ କିନ୍ତୁ କାମ କରିପାରିବେ ନାହିଁ। ତାପରେ କ'ଣ ହୁଏ ନା, ତମେ ହେଉଛି ଯଦି ସେମାନେ କାମ କରିବା ପାଇଁ ଚାହିଁବେ, ତାହେଲେ ହେଉଛି ତମକୁ ଆଉ ଗୋଟେ ପ୍ରୋସେସ୍ ଅଛି, ଯିବାକୁ ପଡ଼ିବ। ସେ ଗ୍ରୀନ୍ କାର୍ଡ଼ ବୋଲି ଗୋଟେ ପ୍ରୋସେସ୍ ଅଛି। ସେଇଟା ତମେ ଆପ୍ଲାଏ କଲେ ତାପରେ ତାର ଗୋଟେ ଷ୍ଟେଜ୍ ଅଛି, I-140 stage. ସେଇ ଷ୍ଟେଜ୍ଟା ତମେ ଯଦି ତମର ଆପ୍ରୁଭ୍ ହେଇଗଲା, ତାହେଲେ ତମ ସ୍ପାଉସ୍ ମାନେ ୱାର୍କ ଭିସା ଆପ୍ଲାଏ କରିପାରିବେ।
ସ୍ତ୍ରୀ ମାନେ, ଯୋଉଟାକି I-140 apply ହେଲା ପରେ ଜଣେ ହଜବେଣ୍ଡର ସ୍ତ୍ରୀ ଜବ୍ କରିପାରିବେ। ନହେଲେ ହଜବେଣ୍ଡର ଯଦି L1 ଥାଏ ନା, ସେଇଟାରେ wife business
ହଁ, ଯଦି ଆଉ ଗୋଟେ ଭିସା ଅଛି, ଯଦି ସେଥିରେ ବି ଥିଲେ, ଯଦି L1 visa ଥିବ, ତାହେଲେ ତାଙ୍କ ୱାଇଫ୍ ବି, ସେମାନେ ବି ଆପ୍ଲାଏ କରିପାରିବେ ୱାର୍କ ପରମିଟ୍।
ହଁ, ତ ମୋର ହେଇଯାଇଛି I-140।
I-140 ମୋର ହେଇଛି।
ହଁ, ତମ ହେଲା, ମୁଁ ସେଇଟା ମୋର ଭାବି ଦଉଛି। ମୁଁ ଜବ୍ କରିବି ନା ସେଇଟାରେ, ସେଇଥିପାଇଁ ଖୁସିରେ। ତ ଆପ୍ଲାଏ ହେଲା, ଗ୍ରୀନ୍ କାର୍ଡ ଆପ୍ଲାଏ ହେଲା ପରେ I-140 apply ହଉଛି ନା?
ହଁ, ସେ ଗ୍ରୀନ୍ କାର୍ଡର ଦି ତିନିଟା ପ୍ରୋସେସ୍ ଅଛି ଆଉ ଏଇଟା ଗୋଟେ ପ୍ରୋସେସ୍ ଆଉ।
ତ ଗ୍ରୀନ୍ କାର୍ଡ ମିଳିଲା ବେଳେ 15 ବର୍ଷ ଲାଗିଯିବ।
ଗ୍ରୀନ୍ କାର୍ଡ ମିଳିବାକୁ ବହୁତ କଷ୍ଟ, ଏଇନା ଆଉ ମିଳୁନି।
ମିଳେନି।
ମିଳିଲା ବେଳେ ବହୁତ ଟାଇମ୍ ଲାଗିବ।
ଆମେରିକାରେ ସେ ସହଜରେ ମିଳେନି। ବହୁତ ଜାଗାରେ ଅଛି ଯୋଉଟା କାନାଡାରେ ଆପଣଙ୍କ ସିଟିଜେନସିପ୍ ମିଳିଯାଏ, ଏଇଠି ମିଳିବା ବହୁତ କଷ୍ଟ। ତ ମୋର ତ I-140 ହେଇଗଲା, ଜବ୍ ମୁଁ କରିପାରିବି। ତ କିନ୍ତୁ ମୋତେ ତା ପାଇଁ ଇଣ୍ଟରଭ୍ୟୁ ବଗେରା ସବୁ କିଛି ଦେବାକୁ ବି ପଡ଼ିବ। ଏମିତି ନାହିଁ ଯେ ଜବ୍ ମାହାଳିଆ ଅନେଇକି ବଇଛି, ମୋତେ ଦେଇଦେବ, ସେମିତି ନାହିଁ। କିନ୍ତୁ ମୋତେ ଖୁସି ଲାଗୁଛି ମୁଁ ଜବ୍ କରିପାରିବି, ମୋ ହାତରେ ସେ ଭିଜାଟା ଆସିଗଲା, ମାନେ ମୁଁ ବେଶୀ ଖୁସି। ତ ଖୁସି ମିଠା ଦିଅ, ମିଠା। ସେଇଟା ଆସିଗଲା ପରେ କରୋନା ଆସିଗଲା ସାଥିରେ। କରୋନା, ମତେ ବହୁତ ଜଣ ପଚାରିଲେ, ଦିଦି, ତମେ କାହିଁକି ଆମେରିକାରେ ଜବ୍ କରୁନ? ତ ଏଇଟାର ମାନେ ହେଲା ଏଇଟା, ସେ ଯୋଉ ଭିଜାଟା I-140 ହେଇଗଲା ଆମର, ତାପରେ କରୋନା ବି ସାଥିରେ ଆସିଲା। କରୋନା ଆସିଲା ପରେ ମତେ କରୋନା କହିଲା, ଆଉ ତମେ କରନା ଜବ୍। ତ ମୁଁ ବସିଛି, ଆଉ ଦେଖାଯାଉ କେବେ କରିବି। କରୋନା ଯେବେ ଯିବେ ସେବେ ମୁଁ କରିବି ଆଉ, ନା କ'ଣ?
ହୁଁ ହୁଁ
ଆଉ
ସେ ଯୋଉ ଭିସା, ସେ ଯୋଉ ଆସିବ ଗୋଟେ, ସେ ଗୋଟେ EAD card ଆସେ, ସେ EAD card ଦେଖେଇକି ଜବ୍ କରାଯାଏ ଆଉ।
ହଁ, ସେ କାର୍ଡଟା ଦେଖେଇକି ଜବ୍, ସେଇଟା ଯେତେ ବର୍ଷ ବି କରିପାରିବ।
ନାଇଁ, ସେ ଯେତିକି ଗୋଟେ ଭ୍ୟାଲିଡିଟି ସେମାନେ ଦେଇଥିବେ, ସେ ଯେତିକି ପୁଣି ଆଉ ଥରେ ଆପ୍ଲାଏ କରିବ, ପୁଣି ଆଉ ଥରେ ପାଇବ।
ତାପରେ ଆଉ ଥରେ Apply କରିବାକୁ ଏବେ ଯେମିତି ଆମର ଏକ୍ସଟେନସନ ପଡ଼ିଛି ନା ଭିଜାର, ଆମର 6 ବର୍ଷ ଭିଜା ସରିଗଲା, ତ ଏବେ ଆମେ ଏକ୍ସଟେନସନ ପକେଇଛୁ। ଯଦି ଏକ୍ସଟେନସନ ଆମର କ୍ଲିୟର ଆପ୍ରୁଭ୍ ହେଇଗଲା, ତାହେଲେ ଆମେ ଏଇଠି ରହିପାରିବୁ ଏବେ। ନ ଆପ୍ରୁଭ୍ ହେଲେ ଆମେ ଇଣ୍ଡିଆ ଯିବୁ। ତ ଆମେ ଜଗିଛୁ, ଆମର ରେଜଲ୍ଟ ଆସିନି, ଆସିବ। ତ ଠାକୁରଙ୍କୁ ଡାକୁଛି। ଏଇ ଟାଇମ୍ରେ ଟ୍ରାଭେଲ୍ କରିବାକୁ ଟିକେ ଡର ଲାଗୁଛି। ଯାହା ହବ ଠାକୁର ଯାହା କରିବେ ଆଉ, ନା କ'ଣ କି ସୁଶାନ୍ତ? ମୋତେ ଭାରି ଦୁଃଖ ଲାଗୁଛି, କ'ଣ କରିବି? ମୁଁ ଟିକେ ଜବ୍ କରିଥାନ୍ତି ଆମେରିକାରେ ଭାବୁଥିଲି।
ତମେ ମତେ ହେଲେ କରୋନା କାହିଁକି? ଠାକୁରଙ୍କୁ ଟିକେ ଡାକ, କରୋନା ଯିବ। ନମ ନମ କର, ଠାକୁର କରୋନା ଯାଉ କହିଦିଅ।
କରୋନା ଚାଲିଯାଉ ଦୁନିଆରୁ।
ଦୁନିଆରୁ କରୋନା ଚାଲିଯାଉ ଆଉ ମୋ ଜବ୍ ଟିକେ କରୁ।
କରୋନା ସମସ୍ତଙ୍କୁ ହଇରାଣ କଲାଣି ବହୁତ। ସମସ୍ତେ କେହି ଟ୍ରାଭେଲ ଫ୍ରାଭେଲ କରିପାରୁନାହାନ୍ତି। ପ୍ୟାରେଣ୍ଟ ସବୁ ଅଛନ୍ତି ଇଣ୍ଡିଆରେ।
ସେଇଆ।
ସବୁ ଟ୍ରାଭେଲ ବ୍ୟାନ୍ ହେଇଯାଇଛି, ତେଣୁକରି ସମସ୍ତେ ଟେନସନରେ ଅଛନ୍ତି। ଓଡ଼ିଶାରେ ଯିଏ ଅଛନ୍ତି ସେ ଆମ ପାଇଁ ଟେନସନ।
ସମସ୍ତେ।
ଆମେ ଏଠି ଅଛୁ, ଓଡ଼ିଶାରେ ଯିଏ ଅଛନ୍ତି ଆମର ତାଙ୍କ ପାଇଁ ଟେନସନ। ଦେଖାଯାଉ କେବେ ସବୁ ଠିକ ଠାକ ହଉଛି।
ସେ ଏମିତି ହେଲା ପ୍ରୋସେସ୍ ତାର। ତ ଆପଣମାନେ ଜାଣିପାରିଲେ ତ। ଆଉ ନର୍ମାଲି ଲୋକମାନେ ପଚାରୁଛନ୍ତି, ମୁଁ ଯାଇପାରିବି, ମୁଁ ଜବ୍ କରିପାରିବି? ସେଇଟା ପାଇଁ ବହୁତ ଡିଫିକଲ୍ଟ, ଭିଜା ମିଳେନି ସହଜରେ। ତ ମେ ବି ଆଉ କେଉଁ ଜାଗାରେ ହେଇପାରିବ ଟ୍ରାଏ କଲେ, କିନ୍ତୁ ଏଇଠି ବି ଯେଉଁ ଭିଜା ସେଣ୍ଟର କିଏ ଯେଉଁ କରୁଥାନ୍ତି, ସେମାନଙ୍କୁ ଆପଣ କଣ୍ଟାକ୍ଟ କରିକି ଯେଉଁ ବାହାରେ ପାସପୋର୍ଟ ବଗେରା କି କ'ଣ ଥିବ ତାର ପ୍ରୋସେସ୍, ଆମକୁ ସେଇଟା ଠିକ୍ସେ ଜଣା ନାହିଁ। କିନ୍ତୁ ତାଙ୍କ ଅଫିସ୍ ଥ୍ରୁରୁ ସିଏ ଯଦି ଆସୁଛନ୍ତି, ତ H1 ଭିଜାରେ ମୁଁ H4, ମୁଁ ହେଲି ଡିପେଣ୍ଡେଣ୍ଟ, ତ ମୋତେ ଗ୍ରୀନ୍ କାର୍ଡ଼ I-140 stage ଗୋଟେ ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। I-140 ହାତକୁ ଆସିଲା ପରେ ମୁଁ ଜବ୍ କରିପାରିବି, ମୁଁ ଏଲିଜିବଲ୍ ଏଇଠି। ନହେଲେ ତା ପୂର୍ବରୁ ମୁଁ କିଛି ବି କରିପାରିବିନି। ଆଉ ତ ହେଇଗଲା। ୟହୁ ଜବ୍ ଏମିତି କର, ୟହୁ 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 ଜବ୍। ଜବ୍ ନ ହେଇକି ମୁଁ ଗୁଡ଼ ଖାଇଲିଣି, ମିଠା ଖାଇଲିଣି। ଜବ୍ ନ ହେଇକି ମୁଁ ମିଠା ଖାଇଲିଣି। ନ ହେଲେ ବି ଟେନସନ୍ ନାହିଁ, ମାନେ ଖୁସି ଲାଗେ। ସେଇ ଯୋଉ ପ୍ରୋସେସଟା କ୍ଲିଅର ହେଇଗଲା, ମାନେ ସେ ଜିନିଷଟା ତ ଖୁସି ଲାଗେ କି ନାଇଁ, ମୁଁ ଯେତେବେଳେ ଚାହିଁବି କିଛି ବି କରିପାରିବି ଆମେରିକାରେ। ଏମିତିକି ସେଇଠି ଜବ୍ କର କି କୋଉଠି ତମ ଇଚ୍ଛା, ତମେ ଯୋଉଠି ଜବ୍ କର, କି କିଛି ମନା ହିଁ କରିପାରିବେନି। ସେଇଥିପାଇଁ ୟାହୁ ବେଶୀ ଖୁସି ନା କଣ? ଆଉ କଣ କହିବ? ବାଏ, ଚାଲନ୍ତୁ।
ସାବଧାନ ରୁହନ୍ତୁ।
ସତର୍କ ରୁହନ୍ତୁ।
ସତର୍କ ରୁହନ୍ତୁ ଆଉ କଣ୍ଡିସନ ବହୁତ ଭଲ।
ଘରୁ ବାହାରନ୍ତୁନି କିଛି ଟାଇମ ଯାଏ।
କଣ୍ଡିସନ ଭଲ ନାହିଁ, ତେଣୁକରି ବାଗେଇ ଜଗିକି ରହିବ ସବୁ ଆଉ।
ସେଇଆ। ଆଉ ମୁଁ ଜାଣିଛି, ଏଇଟା ଜାଣିଲା ପରେ ମତେ ବହୁତ ଜଣ ପଚାରିବେ, କିଛି କିଛି ଜଣ ପଚାରିବେ, ଦିଦି, ଜବ୍ କଲା ପରେ ୟୁଟ୍ୟୁବ ଛାଡ଼ିଦବ? ଜାଣି ନାଇଁ, ଜମା ଛାଡ଼ିବିନି। ଯେତେବେଳେ ଯାଏ ମୁଁ ନ ଚାହିଁଛି ଛାଡ଼ିବି କି ଛାଡ଼ିବିନି, ସେତେବେଳେ ମୁଁ ଗୋଟେ ଜିନିଷ ଆପଣ କଲା ପରେ ନା ଗୋଟେ ଏତେ ହାବିଟ୍ ହେଇଯାଉଛି ଯେ ସେଇ ଜିନିଷକୁ ଆପଣ, ମୁଁ ଚାହୁଁଛି ନାଇଁ, ମୁଁ କେତେ ଦିନ ଛାଡ଼ି କେତେ ଦିନ ଛାଡ଼ି ଭିଡ଼ିଓ ପକେଇବି, ମୁଁ ନିଜେ କରିପାରୁନି ସେଇ ଜିନିଷଟା। ମୋତେ ଇଚ୍ଛା ହେଉଛି ନାଇଁ, ଗୋଟେ ଲାଗୁଛି କ'ଣ ଗୋଟେ ଆଜି ମିସ୍ କରିଦେଲି, କ'ଣ ଗୋଟେ କରିନି ଏମିତି। ତ ସେଇ ଜିନିଷ ହୁଏନି ସହଜରେ। ଚାଲୁ, ଯେତେ ଦିନ ଚାଲିଛି। ପୁଅ ବି ବଡ଼ ହେଲେ ଆହୁରି କାମ ପଡ଼ିବ ଆଗକୁ। ତ ଦେଖାଯାଉ, ଯେତେ ଦିନ ଚାଲିଛି ଚାଲିଛି, ନହେଲେ ଯେବେ ବନ୍ଦ କରିବ ବନ୍ଦ ହବ ଆଉ, ନା କଣ?
ହୁଁ, happy birthday.
Happy birthday, Jasmine. Many many happy returns of the day. India ଗଲେ ମୋତେ ମିଠା ଖୁଆଇବ ହେଲା, ବର୍ଥଡେ ମିଠା, କେକ୍, ନା କଣ? ଆଉ ଜଣେ ମଝିରେ ମତେ ଏମିତି ୱିଶ୍ କରିବା ପାଇଁ ଦେଇଥିଲେ ଫଟୋ, ମୁଁ ଆକ୍ଚୁଆଲି ପୁରା ଭୁଲି ଯାଇଛି। ତାର 2 ଦିନ ପରେ ମତେ ମନେ ପଡ଼ିଲା କି ଆରେ, ବର୍ଥଡେ ଥିଲା, ମୁଁ ଭୁଲି ଯାଇଛି। ମତେ ଏତେ ଖରାପ ଲାଗିଲା, ମୁଁ ତାଙ୍କୁ ଆଉ ରିପ୍ଲାଏ ବ୍ୟାକ୍ ବି କରିନି, ମାନେ ନିଜକୁ ଖରାପ ଲାଗିଲା। ତ ସରି ଯଦି ଆପଣ ରାଗିଥିବେ, ସରି ସରି ସରି। ଚାଲନ୍ତୁ।
ବାଏ।
କୁଆଡ଼େ ଯାଉଛ ଛାଡ଼ିକି ମତେ? ମୋର ଜବ୍ ହେଇଗଲା, ମୋର ଜବ୍ ହେଇଗଲା। ତମେ ଯାଅ, ମୁଁ ତମକୁ ଚିହ୍ନିନି, ମୋର ଜବ୍ ହେଇଗଲା।